ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିରାଟ କୋହଲିଙ୍କୁ କ୍ରିକେଟ ଛାଡ଼ିବା ପାଇଁ ଉପଦେଶ ଦେଇଛନ୍ତି ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ତ ଫ୍ରେଣ୍ଡସ୍, ସେ ଏଭଳି କାହିଁକି କହିଛନ୍ତି ଜାଣିବାକୁ ହେଲେ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ବିରାଟ କୋହଲି ବର୍ତ୍ତମାନ ସମୟରେ ବହୁତ ଖରାପ ଫର୍ମରେ ଗତି କରୁଛନ୍ତି, ସେ ଆଇପିଏଲ୍ରେ ହେଉ ବା ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ହେଉ। ତାହେଲେ ବିରାଟ କୋହଲି ଦୀର୍ଘ ଦିନ ଧରି ଏକ ସେଞ୍ଚୁରୀ ବି ସ୍କୋର କରିବାରେ ଅସଫଳ ହୋଇଛନ୍ତି। ଆଉ ଏହାଛଡ଼ା ବର୍ତ୍ତମାନ ସମୟରେ ଆଇପିଏଲ୍ରେ ବିରାଟ କୋହଲିଙ୍କର ବହୁତ ଖରାପ ପ୍ରଦର୍ଶନ ଜାରି ରହିଛି। ତାହେଲେ ବିରାଟ କୋହଲିଙ୍କର ଖରାପ ପ୍ରଦର୍ଶନ ଯୋଗୁଁ ଭାରତର ଇଣ୍ଟରନ୍ୟାସନାଲ୍ ଟିମ୍ ଓ ଆଇପିଏଲ୍ର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ହାରୁଥିବାର ନଜର ଆସିଛି। ତାହେଲେ ପ୍ରତ୍ୟେକ ଟିମ୍ ପାଇଁ ବିରାଟ କୋହଲି ହେଉଛନ୍ତି ଜଣେ ବହୁତ ଇମ୍ପୋର୍ଟାଣ୍ଟ ଖେଳାଳି। ତାହେଲେ ଏହି ଇମ୍ପୋର୍ଟାଣ୍ଟ ଖେଳାଳି ବର୍ତ୍ତମାନ ସମୟରେ ଫ୍ଲପ୍ ହେଉଥିବା କାରଣରୁ ଟିମ୍ ଜିତିବାରେ ବହୁତ କଷ୍ଟ ହେଉଛି। ତ ବିରାଟ କୋହଲିଙ୍କୁ ଦୀର୍ଘ ଦିନ କ୍ରିକେଟ ଖେଳିବା ପରେ ରେଷ୍ଟ ନେବା ପାଇଁ ଉପଦେଶ ଦେଇଛନ୍ତି ରବି ଶାସ୍ତ୍ରୀ। ତାହେଲେ ବିରାଟ କୋହଲିଙ୍କୁ କ୍ରିକେଟ ନ ଖେଳି କିଛି ଦିନ ପର୍ଯ୍ୟନ୍ତ ରେଷ୍ଟ କରିବା କଥା କହିଛନ୍ତି ଗତ ଦିନମାନଙ୍କରେ ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ତ ରବି ଶାସ୍ତ୍ରୀ କହିଛନ୍ତି କି ବିରାଟ କୋହଲି ବହୁତ ଦିନ ଧରି କ୍ରିକେଟ ଖେଳି ଆସୁଛନ୍ତି ଆଉ ଏଥିରେ ସେ ବହୁତ ଚାପରେ ରହୁଛନ୍ତି। ପୂର୍ବରୁ ସେ କ୍ୟାପ୍ଟେନ୍ ରହିଥିଲେ, ତ ଗତ ବର୍ଷ ସେ କ୍ୟାପ୍ଟେନ୍ସି ଛାଡ଼ି ଦେଇଛନ୍ତି। ନିଜର ଖରାପ ପ୍ରଦର୍ଶନ କାରଣରୁ ସେ କ୍ୟାପ୍ଟେନ୍ସି ଛାଡ଼ି ଦେଇଛନ୍ତି। ତ ସେଥିପାଇଁ ରବି ଶାସ୍ତ୍ରୀ ବିରାଟ କୋହଲିଙ୍କୁ କହିଛନ୍ତି କି ସେ କିଛି ଦିନ ପର୍ଯ୍ୟନ୍ତ କ୍ରିକେଟରୁ ବ୍ରେକ୍ ନିଅନ୍ତୁ, ରେଷ୍ଟ କରନ୍ତୁ ଆଉ ନିଜର ମାନସିକ ସନ୍ତୁଳନକୁ ଠିକ୍ କରନ୍ତୁ, ଆଉ ଏହାପରେ ସେ ପୁଣି ଥରେ କ୍ରିକେଟକୁ ଫେରିଲେ ବହୁତ ଭଲ ପ୍ରଦର୍ଶନ କରିବେ। ତ ଏଇଭଳି କିଛି କଥା କହିଛନ୍ତି ରବି ଶାସ୍ତ୍ରୀ। ଆଉ ତାଙ୍କ ଜାଗାରେ କିଛି ନୂଆ ଖେଳାଳିମାନଙ୍କୁ ଚାନ୍ସ ଦିଆଯାଉ ବୋଲି ରବି ଶାସ୍ତ୍ରୀ କହିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଟି20 ୱାର୍ଲଡ଼ କପ୍ ରହୁଛି ଆଉ 50 ଓଭରିଆ ବା ଦିନିକିଆ ୱାର୍ଲଡ଼ କପ୍ ରହିଛି। ତ ସେଥିପାଇଁ ବିରାଟ କୋହଲିଙ୍କୁ ରେଷ୍ଟ କରାଯାଉ ଆଉ ତାଙ୍କ ଜାଗାରେ କିଛି ନୂଆ ଖେଳାଳିମାନଙ୍କୁ ଖେଳାଯାଉ ବୋଲି ରବି ଶାସ୍ତ୍ରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରବି ଶାସ୍ତ୍ରୀଙ୍କ କଥା ମାନି ବିରାଟ କୋହଲିଙ୍କୁ ରେଷ୍ଟ ଦେବା ଉଚିତ ନା ବିରାଟ କୋହଲି ସେମିତି ଲଗାତାର ଖେଳିବା ଦ୍ୱାରା ତାଙ୍କର ଫର୍ମ ପୁଣି ଥରେ ଫେରିପାଇବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।